ନଦେବାରୁ ମା'କୁ ଲୁହାଛଡ଼ରେ ମାଡ଼। ଟଙ୍କା କ'ଣ ଜନ୍ମ କଲା ମାଠୁ ଉପରେ? ଟଙ୍କାର ନିଶା ଲୋକଙ୍କୁ ଏତେ ଅନ୍ଧ କରିପାରେ ଯେ ମାଙ୍କୁ ନିର୍ଦ୍ଦୟୀ ହୋଇ ମାଡ଼ ମାରିବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି ଆଜିର ଯୁବପିଢ଼ି। ଏପରି ଏକ ଅମାନୁଷିକ କାର୍ଯ୍ୟ ଝାରସୁଗୁଡ଼ା କବରସ୍ଥାନପଡ଼ାଠାରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସଦର ଥାନା କବରସ୍ଥାନପଡ଼ାର ସାୟରା ବାନୋଙ୍କ ପୁଅ ଆଶିକ ହୁସେନ ସବୁବେଳେ ଟଙ୍କା ଓ ଖାଦ୍ୟ ପାଇଁ ତାଙ୍କୁ ଗାଳିଗୁଲଜ କରୁଥିଲା। ହେଲେ ସାୟରାଙ୍କୁ ଆଶିକ ଟଙ୍କା ମାଗିବାରୁ ସାୟରା ମନା କରିଥିଲେ, ଯାହାକୁ ନେଇ ମା ଓ ପୁଅଙ୍କ ମଧ୍ୟରେ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆଶିକ ଏକ ଲୁହା ଛଡ଼ରେ ସାୟରାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଫେରିବା ପରେ ସେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।